ହରିୟାଣା ଅମ୍ବାଲାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ପରିବାରର 7 ଜଣଙ୍କ ମୃତ୍ୟୁ, 19 ଜଣ ଗୁରୁତର ଆହତ। ବୈଷ୍ଣୋଦେବୀ ଦର୍ଶନ ସାରି ଉତ୍ତରପ୍ରଦେଶ ବୁଲନ୍ଦସହର ଫେରୁଥିବା ବେଳେ ଟ୍ରେଲରକୁ ଧକ୍କା ଦେଲା ଟ୍ରକ୍। ଆସନ୍ତାକାଲି 8 ରାଜ୍ୟର 58 ଲୋକସଭା ଆସନରେ ଭୋଟ। 889 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଭୋଟର। ମଇଦାନରେ 3 ପୂର୍ବ ମୁଖ୍ୟମନ୍ତ୍ରୀ, 3 କେନ୍ଦ୍ରମନ୍ତ୍ରୀ, ହାଇକୋର୍ଟର ପୂର୍ବତନ ବିଚାରପତି ମଧ୍ୟ ଲଢୁଛନ୍ତି। ଆସନ୍ତାକାଲି ରାଜ୍ୟର 6 ଲୋକସଭା, 42 ବିଧାନସଭା ଆସନରେ ଭୋଟ। ବୁଥ ମୁହାଁ ପୋଲିଂ ଟିମ୍। 447 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 94 ଲକ୍ଷରୁ ଅଧିକ ଭୋଟର। ମଇଦାନରେ ଧର୍ମେନ୍ଦ୍ର, ବବି, ଅପରାଜିତା, ସମ୍ବିତ ପାତ୍ରଙ୍କ ଭଳି ହେଭିୱେଟ୍। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ରଣନୀତି। ଆଜି ରାଇରଙ୍ଗପୁର, ବାରିପଦା, ବାଲେଶ୍ୱର ଏବଂ କୋରେଇରେ ମୁଖ୍ୟମନ୍ତ୍ରୀଙ୍କ ଜନସଭା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ରେମାଲ। ଆସନ୍ତାକାଲି ସକାଳେ ବାତ୍ୟା ସମ୍ଭାବନା। 26 ସନ୍ଧ୍ୟାରେ ଭୀଷଣ ବାତ୍ୟା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଝିରେ ଲ୍ୟାଣ୍ଡଫଲ୍ ଆକଳନ। ଲଘୁଚାପ ପ୍ରଭାବରେ ପାରାଦୀପ ଏବଂ କେନ୍ଦ୍ରାପଡ଼ାରେ ବର୍ଷା। ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ପଞ୍ଜାବ ସମେତ 7 ରାଜ୍ୟରେ ଆସନ୍ତା 5 ଦିନ ପାଇଁ ହିଟ୍ ୱେଭ୍ ରେଡ୍ ଆଲର୍ଟ। 48.8 degree ସହ ରାଜସ୍ଥାନର ବାଡ଼ମେର ଦେଶର ସବୁଠୁ ଉତ୍ତପ୍ତ ସହର। ଭାରତ ପାକିସ୍ତାନ ସୀମାରେ ପାରଦ 53 ଡିଗ୍ରୀ ଛୁଇଁଲା।